ଆଚ୍ଛା ସିଲମିଲ, ତୋ ମାମା ତତେ ଆଜି ଟିଫିନରେ କ'ଣ ଖାଇବା ପାଇଁ ଦେଇଛି?
ଝିଲମିଲ, ମୁଁ ଜାଣିନି। ମୁଁ ଦେଖିବି ଯାଉଛି ମା କ'ଣ ଟିଫିନରେ ଦେଇଛି।
ମୋ ମାମା, ମୋ ମାମାକୁ କହିଥିଲି ମୋ ପାଇଁ ଆଜି ପିଜ୍ଜା ଦବାକୁ, ସିଏ ବୋଧେ ମୋତେ ଆଜି ପିଜ୍ଜା ଦେଇଥିବ। ତୁ କ'ଣ ଆଣିଛୁ?
ମୋ ମାମା ଆଜି ମୋତେ ରୁଟି ଆଳୁ ଭଜା ଦେଇଛି।
ଓହୋ, ତୁ ରୁଟି ଆଉ ଆଳୁ ଭଜା ଆଣିଛୁ। ହଉ, ମନ ଦୁଃଖ କରନା, ଆମେ ପିଜ୍ଜାକୁ ଭାଗ ବାଣ୍ଟ କରିକି ଖାଇଦବା। ଏଇ ନେ, ତୋର ଖଣ୍ଡେ ଆଉ ମୋର ଖଣ୍ଡେ, ଦି ଜଣ ମିଶିକି ଖାଇଦବା, ବୁଝିଲୁ? ୱାଓ, ବହୁତ ଟେଷ୍ଟି ଲାଗୁଛି।
ଆଜି ପିଜ୍ଜାଟା କେତେ ଟେଷ୍ଟି ହେଇଥିବ, ମୁଁ ଖାଇକି ଦେଖେ। କେତେ ଟେଷ୍ଟି, ତୁ କହନା ଝିଲମିଲ, ଏତେ ଟେଷ୍ଟି। ଝିଲମିଲ, ତୁ ଡେଲି ପିଜ୍ଜା ଆଣୁଥିବୁ ହେଲା, କାହିଁକିନା ମୋର ପିଜ୍ଜା ଖାଇବା ପାଇଁ ଭାରି ମନ। ମୋ ମାମା ଦଉନାହିଁ ଜମା ପିଜ୍ଜା। ତୁ ଜାଣିଛୁ ଝିଲମିଲ, ମୋ ମା ମୋ କଥା ଜମା ବି ମାନୁନାହିଁ। ମୁଁ ସବୁବେଳେ ଟିଫିନର ଖାଲି ଦେଇ ଦେଉଛି ରୁଟି ଆଳୁ ଭଜା, ଆଉ କିଛି ବି ଦେଉନାହିଁ। ମୋର ପିଜ୍ଜା ଦିଅନ୍ତା, ବର୍ଗର ଦିଅନ୍ତା କି ପେଷ୍ଟ୍ରି ଦିଅନ୍ତା, କିଛି ବି ନେଉନାହିଁ।
ହଉ ହଉ, ତୁ ଜମା ବି ବ୍ୟସ୍ତ ହନା, ମୁଁ ସବୁବେଳେ ପିଜ୍ଜା ନେଇକି ଆସିବି ଆଉ ତୋର ମୋର ଖାଇବା। ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋତେ ଦେବିନି? ତୁ ପା ମୋର ସବୁଠୁ ଭଲ ସାଙ୍ଗ। ଜାଣିଛୁ, ମୋ ମାମାକୁ ଯାହା କହିଲେ ସିଏ ମୋତେ ଦେଇଦିଏ। ମୁଁ ଆଜି ଜିଦ୍ କଲି ପିଜ୍ଜା ଖାଇବି, ସବୁଦିନ ପିଜ୍ଜା ନେଇକି ଆସିବି ହେଲା। ଆଉ ଚାଉମିନ ମ୍ୟାଗି ଖାଇବାର ବୟସ କ'ଣ ଆମର ଅଛି? ଆମେ ଏବେ ପିଜ୍ଜା ବର୍ଗର ଖାଇବା। ସୋ ୟମି। ହଉ ହଉ ସିଲମିଲ, ଏବେ ଚାଲ ଚାଲ, ବେଲ୍ ବାଜିଲାଣି, ଆମେ କ୍ଲାସ୍ କରିବା। କାଲି ପୁଣି ପିଜ୍ଜା ନେଇକି ଆସିବି, ଖାଇବା, ବୁଝିଲୁ?
ହଁ ଝିଲମିଲ, ଚାଲ ଚାଲ, ନହେଲେ ସାର୍ ମାରିବେ ଲେଟ୍ ହେଲେ।